ସାଧୁ ମଧୁସୂଦନ ଦାସ ବାବା, ଏ କାର୍ଯ୍ୟକ୍ରମ ଯୋଉ ହେଲା, ଏ ସମ୍ପର୍କରେ କଣ କିଛି କୁହନ୍ତୁ।
ହଁ, ଏଇ କାର୍ଯ୍ୟ ସମ୍ପର୍କରେ ମହିମା ଧର୍ମ ଇତିହାସ ସୁବିଦିତ ସ୍ଥାନ ପ୍ରଭୂଦ୍ଧ ବିହାର ବୋଲି ନାମିତ କରାଯାଇଛି। ଏହାର ମୁଖ୍ୟ କର୍ତ୍ତା ହେଉଛନ୍ତି ସିଦ୍ଧ ସାଧୁ ବ୍ରହ୍ମାବଧୂତ ଜୟକୃଷ୍ଣ ବାବା। ତାଙ୍କ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସବୁ ପରିଚାଳିତ ହେଇ ଆସୁଛି। ବାବାଙ୍କ ଆଜ୍ଞା ଅନୁସାରେ ଏଇ ଗାଁର ଭକ୍ତମାନେ ସମସ୍ତେ ତାଙ୍କ ଉଦ୍ୟୋଗ ଭାବରେ କାର୍ଯ୍ୟ ସମ୍ପାଦନ ହେଇଆସୁଛି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ କାର୍ଯ୍ୟ ହେଉଛି, ବ୍ରହ୍ମଧ୍ୱନି ସ୍ଥାପନ, ଘୃତବତୀ ପ୍ରଜ୍ୱଳନ ଏବଂ ଅଞ୍ଚଳବାସୀ ସମସ୍ତେ ଆସୁଛନ୍ତି। ଏଥିରୁ କିଛି ଧାର୍ମିକ ଚେତନା ଉପକୃତ ହେଇକି ଯାଉଛନ୍ତି। ଆଉ
ବାବା, ଆଜିର ପ୍ରାତଃ କାଳରୁ ଯୋଉ କାର୍ଯ୍ୟକ୍ରମ ହେଲା, ସେ କଣ କଣ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କଣ ହେଇଛି, ଟିକେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ହଁ। ଆଜି ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତରୁ ଘୃତବତୀ ପ୍ରଜ୍ୱଳନ କରାଗଲା ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଗଲା। ବିଶ୍ୱଜଗତର ମଙ୍ଗଳ ନିମନ୍ତେ ସମବେତ ସମସ୍ତେ ଭଜନ ନାମ ଭଜନ କରି ବିଶ୍ୱଜଗତର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଗଲା।
ଆଉ ଆଗକୁ ବାବା କାର୍ଯ୍ୟକ୍ରମ କଣ ରହିଛି?
ଆଗକୁ ଅଛି, କାଲି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ପୁଣି ବାଲ୍ୟଲୀଳା ଅର୍ପଣ କରାଯିବ ଏବଂ ପିଲା ଯେତେ ଛୋଟ ଛୋଟ ପିଲା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିତରଣ କରାଯିବ ଏବଂ ସମସ୍ତ ସର୍ବ ଗ୍ରାମବାସୀ ସମସ୍ତେ ଆସି ଅନ୍ନପ୍ରସାଦ ଭୋଜନ କରିବେ ଏବଂ ସାଧୁ ସନ୍ଥ ମାନଙ୍କର ଦର୍ଶନ ଲାଭ କରିକି ଯିବେ। ଆଉ
ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜିର କାର୍ଯ୍ୟକ୍ରମ ମହାନ ପର୍ବର କାର୍ଯ୍ୟକ୍ରମ, ମିଳନର ପର୍ବ। ଏଠି ଭକ୍ତ ଭଗବାନଙ୍କର ମିଳନର ପର୍ବ, ସାଧୁ ଭକ୍ତଙ୍କ ମିଳନର ପର୍ବ। ଏଇ ଯୋଉ ସ୍ଥାନ, ପବିତ୍ର ସ୍ଥାନ, ଗୁରୁ ମହିମା ସ୍ୱାମୀଙ୍କର ଅନ୍ୟତମ ଲୀଳାପୀଠ ପ୍ରଭୂଦ୍ଧ ବିହାର। ସେଇ ପ୍ରଭୂଦ୍ଧ ସ୍ୱାମୀ, ବୁଦ୍ଧ ସ୍ୱାମୀ ମହିମା ଗୋସାଇଁ ଏଇଠାରେ ବିହାର କରିଛନ୍ତି, ଲୀଳା କରିଛନ୍ତି। ଅବଲୀଳା କ୍ରମେ ଏହି ସ୍ଥାନକୁ ଆମର ପୂଜ୍ୟ ଗୁରୁଦେବ ବ୍ରହ୍ମଭୂତ ସିଦ୍ଧ ସାଧୁ ବ୍ରହ୍ମଲୀନ ଜୟକୃଷ୍ଣ ବାବା ମହୋଦୟ ପ୍ରଭୂଦ୍ଧ ବିହାର ନାମରେ ନାମିତ କରିଛନ୍ତି 1999 ମସିହାରୁ। ଏବଂ ସେଇ ବର୍ଷଠାରୁ ପ୍ରତିବର୍ଷ ଏଇଠାରେ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ପ୍ରତିବର୍ଷ ମହା ଆନନ୍ଦ ଉତ୍ସାହରେ ଭକ୍ତ ସାଧୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ ଏବଂ ମହିମା ମହୋତ୍ସବ ପାଳିତ ହୋଇଥାଏ। ଆପଣମାନେ ଏବେ ଦେଖୁଛନ୍ତି ଏଇଠାରେ କିଭଳି ମହାନିତ୍ୟଲୀଳା ଲାଗିଛି। ଆମର ପୂଜ୍ୟ ଗୁରୁଦେବ ଜୟକୃଷ୍ଣ ମହୋଦୟ ତାଙ୍କର ତ୍ୟାଗ ତପସ୍ୟାରେ ଏହି ଧାମକୁ ପୁନର୍ଜୀବିତ କରିଛନ୍ତି, ମହିମା ଲୀଳାପୀଠକୁ ସଜେଇଛନ୍ତି ଏବଂ ଜଗତ ଭଗତଙ୍କୁ ମହିମା ଭାବରେ ରଙ୍ଗିବା ପାଇଁ ଏବଂ ମହିମା ସାଗରରେ, ଆନନ୍ଦ ସାଗରରେ, ବ୍ରହ୍ମ ସାଗରରେ ଝସେଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି।
ବିଶ୍ୱ ଶାନ୍ତି ହଉ। ଅଲେଖ ପ୍ରଭୁ ଦୟା କର ମହିମା ଅଲେଖ, ସର୍ବ ପ୍ରାଣୀ ମାନଙ୍କର ମଙ୍ଗଳ କରନ୍ତୁ ମହିମା ଅଲେଖ ପ୍ରଭୁ ଦୟା।
କଣ କହିବେ, ଆଜିକାର ଯୋଉ ଚାଲିଛି ଯଜ୍ଞ ହୋମ ବର୍ତ୍ତମାନ କଣ ଦେବେ ମେସେଜ?
ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଯେତେବେଳେ ଏଇ ମହିମା ଧର୍ମ ପ୍ରଚାର କଲେ, ଯେତେବେଳେ ଏଇ ଉତ୍କଳକୁ ପଦାର୍ପଣ କଲେ, ସେତେବେଳେ ଖଣ୍ଡଗିରି, ଏଇ ଧଉଳିଗିରି ଏସବୁ ବୁଲି ମହିମା ସ୍ୱାମୀ ଏଠାରେ ଆସିକି ଏକବିଂଶ ଦିନ ଏଠି ଆତ୍ମାଯୋଗ ସମାଧିରେ ଥିଲେ। ଏ ଜାଗା ହେଉଛି ଗୋଟେ ସିଦ୍ଧ ଜାଗା ମହିମା ସ୍ୱାମୀଙ୍କର। ମହିମା ସ୍ୱାମୀ ପ୍ରଚାର କରି ଧର୍ମ ପ୍ରଚାର କରି ଏଠି ପୂଜ୍ୟ ଜୟକୃଷ୍ଣ ବାବା ମହୋଦୟ ହେଉଛନ୍ତି ଆମର ବିଶ୍ୱନାଥ ବାବାଙ୍କର ଶିଷ୍ୟ। ବାବା ଏଇ ଅଞ୍ଚଳରେ ବୁଲି ବହୁତ ଜନପ୍ରାଣୀମାନଙ୍କୁ ଧର୍ମ ଦୀକ୍ଷା ଦେଇ, ଧର୍ମ ଶିକ୍ଷା ଦେଇ ଏଇ ଜାଗାଟିକୁ ବାବା ମହୋଦୟ ତାଙ୍କୁ ଆହୁରି ଉନ୍ନତ କରିଛନ୍ତି। ଗୋଟିଏ ଜାଗା ଆମର ଖଣ୍ଡଗିରି ଏବଂ ଡମଣା, ପଟିଆ ଏବଂ ଦାରୁଠଙ୍ଗ, ଏଇ ଅନ୍ଧାରୁଆ ପଦ୍ମପଦ ପାହାଡ଼, ଏଗୁଡ଼ିକ ସବୁ ବାବା ମହୋଦୟଙ୍କ ମାଧ୍ୟମରେ, ବାବା ମହୋଦୟଙ୍କ ସବୁ ଦାନ, ଜଗତଙ୍କ ଭକ୍ତଙ୍କର ଦାନ ପୁଣ୍ୟରେ ଏ ଜାଗା ଗୁଡ଼ିକ ସବୁ ଚାଲିଛି। ସେ ଅନୁସାରେ ପ୍ରତି ଶୁକ୍ଳପକ୍ଷ ଦଶମୀ ତିଥିରେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏଠାରେ ଏଇ ମହିମା ଉତ୍ସବ କରାଯାଉଛି ଜଗତର କଲ୍ୟାଣ ପାଇଁ ଏବଂ ସମସ୍ତେ ସମାଗମ ହେଉଛନ୍ତି। ଏସବୁ ବ୍ରହ୍ମଧ୍ୱନି ଏବଂ ଅଖଣ୍ଡ ଘୃତବତୀ, ବାଲ୍ୟଳା, ପ୍ରଭୁ ନାମ ଭଜନ ଅହରାତ୍ର ଚାଲିଛି ଏଠି ସବୁ ସେ ଅନୁସାରେ କରାଯାଉଛି।
କେତେ ଦିନ ଚାଲିବ ଏ ବର୍ତ୍ତମାନ?
ଏ 2 ଦିନ ଚାଲିବ, 2 ଦିନ 3 ଦିନ ଏମିତି ଚାଲିବ।